ଜାଣିଛ ନା?
କଣ ଲୋ?
ଆମେ ଆସିକି ଅନେକ ସମୟ ହେଲା।
ହଁ।
ହେଲେ ଆମ ଜିମାର ଏ ଯାଏ ଦେଖା ନାଇଁ କି ଦର୍ଶନ ନାହିଁ ମା।
ଇ ମା, ମୁଁ ତ ଆମ ସାଙ୍ଗସାଥିଙ୍କ ଭିଡ଼ରେ ନା ଆମ ଜିମାକୁ ଡାକିବାଟା ଭୁଲି ଯାଇଛି।
ସତରେ?
ହେଲେ ଜାଣିଛ ଲୋ?
କଣ କିଲୋ?
ଆଜି ନାହିଁ କାଲି ନାହିଁ, ଆଜି କାହିଁକି ଡେରି କରିଦେଲେ ଲୋ?
ଆଲେ।
ହଁ।
ଜାଣିଛୁ ନା, ମୁଁ ଆଜି ଯାଇଥିଲି ରାଜଉଆସକୁ।
ସତରେ ମା?
ଆଉ ମୁଁ କଣ ଦେଖିଲି ଜାଣିଛ?
କଣ?
ସେ ନା ଆଇନା ସମ୍ମୁଖରେ ଠିଆ ହେଇ ଏପଟେ ସେପଟେ ଦେଖୁଥିଲା ମା।
ଏ ଭଉଣୀ।
ହଁ।
ଆଜି କିଛି ତ କିଛି ନା କାରଣ ନିଶ୍ଚୟ ଅଛି।
ହଁ ଲୋ।
ଆମ ଜେମା ସେଇଥିପାଇଁ ଆଜି ଏତେ ସଜ ହଉଛନ୍ତି।
ହଁ।
ଡାକିଦେବା, କାଲି ମୋ ଡାକ ଶୁଣି ସେ ଆସିବେ।
ହଁ।
ଆଲେ ଏ ଜେମା, ଆଡ଼େ କୁଆଡ଼େ ରହିଗଲେ? ଶୀଘ୍ର ଆସୁନା।
ଆଲେ ଫୁଲେଇ।
ଆରେ ସାଙ୍ଗମାନେ, କଣ ହେଲା ମୋ ଉପରେ କଣ ତମେ ମାନେ ରାଗିଛ?
ରାଗିଛି ମାନେ, ତମ ଉପରେ ଆଜି ମୁଁ ବହୁତ ଅଭିମାନ କରିଛି। ଯାଅ, କଥା ହେବିନି।
କିଛି ସମୟ ଡେରି ହେଇଗଲା ବୋଲି ତମେ କଣ ମୋ ଉପରେ ଏତେ ରାଗୁଛ?
ଜାଣିଛ, ତମକୁ ଆମେ କେତେ ଆଡ଼େ ଖୋଜିଛୁ। ଜିମା।
କାହିଁକି ସମୟ ହେଇଗଲା ଜାଣିଥିଲ? କାହିଁକି ନା ମୁଁ ଯାଇଥିଲି ମୋ ବାବାକୁ ଅନୁମତି ମାଗିବା ପାଇଁ। ହେଲେ ତମେ ତ ଜାଣିଛ।
ହଁ ଲୋ।
ମୋ ବାବାଙ୍କ ବିନା ଅନୁମତିରେ ମୁଁ କୁଆଡ଼େ ତ ଯାଏନି।
ସେଇଟା ସତ।
ହେଲେ ମତେ ଖୁସିରେ ଖୁସିରେ ଅନୁମତି ଦେଲେ ଯେ ପୂଜା ଅର୍ଚ୍ଚନା କରିବା ପାଇଁ।
ଆମ ସହିତ ଆସିବା ପାଇଁ?
ହଁ। ଏ ସାଙ୍ଗ।
ଜେମା।
ଆଜି ହେଉଛି ଦେବଦେବ ମହାଦେବଙ୍କର ମହାଶିବରାତ୍ରି।
ହଁ ତ।
ହେଲେ ଆଜି ଆମେ ଚାଲିଯିବା ଆମ ରାଜ୍ୟର ସେ ସୀମାନ୍ତରେ ଥିବା ସେଇ ମନ୍ଦିର ନିକଟକୁ।
ହଁ ମା।
ତାହେଲେ ଠିକ ଅଛି।
ଆଜି ପୂଜା ଅର୍ଚ୍ଚନା କରିବା।
ହଁ ଲୋ।
ତାହେଲେ ଯିବା ଲୋ।
ଯିବା ଲୋ।
ଏ ସଖୀ।
ବୋଲା।
ସଜନୀ, ଯିବା ଚାଲ ଶିବ ମନ୍ଦିର। ସଜନୀ, ଯିବା ଚାଲ ଶିବ ମନ୍ଦିର। ଓ ସଜନୀ, ଯିବା ଚାଲ ଶିବ ମନ୍ଦିର। ପୂଜିବା ପାଇଁ ତାଙ୍କର, ପୂଜିବା ପାଇଁ ତାଙ୍କର ପଦ୍ମ ପୟର। ସଜନୀ, ଯିବା ଚାଲ ଶିବ ମନ୍ଦିର। ଓ ସଜନୀ, ଯିବା ଚାଲ ଶିବ ମନ୍ଦିର। ଆରେ ଏ ସାଙ୍ଗମାନେ, ଦେଖ ତ ଦେଖ, ଆମେ ତ ଆମ ରାଜ୍ୟର ସୀମାନ୍ତରକୁ ଚାଲି ଆସିଛେ।
ହଁ।
ହେଲେ ଆହୁରି କିଛି ଦୂର ଅଛି ସେ ଆମ ମନ୍ଦିରଟି। ହେଲେ ଫୁଲ ଫଳ ସଜାଡ଼ିକି ଚାଲିଯିବା ନା।
ତାହେଲେ ଚାଲ ଲୋ।
ଫୁଲ ଫଳ ସଜାଡ଼ ଗୋ ଥାଳିରେ ଭରି, ଆମେ ଯିବା ଚାଲ ପ୍ରଭୁଙ୍କୁ ପୂଜା କରି। ଫୁଲ ଫଳ ସଜାଡ଼ ଗୋ ଥାଳିରେ ଭରି, ଆମେ ଯିବା ଚାଲ ପ୍ରଭୁଙ୍କୁ ପୂଜା କରି। ପାଇବା ପାଇଁ ତାଙ୍କର।
ଦେଖ ଦେଖ, ଆମେ ତ ମନ୍ଦିର ନିକଟକୁ ପହଞ୍ଚି ସାରିଛେ।
ହଁ।
ଆସ, ସମସ୍ତେ ଯିବା ସେ ମନ୍ଦିର ଭିତରକୁ।
ତାହେଲେ ଚାଲ ଲୋ।
ପୂଜା ଅର୍ଚ୍ଚନା କରିବା।
ମୋ ମନ ବି ଉଚ୍ଛନ୍ନ ହେଲାଣି।
ଚାଲ ଯିବା ଲୋ।
ଯିବା।
ଚାଲ ଚାଲ। ଆରେ ସାଙ୍ଗମାନେ।
ଜେମାଲୋ।
ସତରେ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରି ମନଟା କେତେ ଯେ ଶାନ୍ତି ମିଳିଲା ନା?
ହଁ।
ରେ, ଆହୁରି ଗୋଟେ କଥା ଲୋ, ତମେ କଣ ଦେଖିପାରୁନାହ?
କଣ କି ମା?
ଏ ଆମ ରାଜ୍ୟରେ ଯୋଉ ଫୁଲ ଉଦ୍ୟାନଟା ଅଛି, ତାଠୁ ମଧ୍ୟ ଏ ମନ୍ଦିର ବେଳାର ଫୁଲ ଉଦ୍ୟାନଟା କେତେ ସୁନ୍ଦର ନା?
ହଁ,
ବହୁତ ସୁନ୍ଦର ମା।
ଏ ସାଙ୍ଗ।
ଜେ ମା।
ଦେଖିପାରୁଛ କେତେ ନାନା ପ୍ରକାର ଫୁଲ ଗୁଡିକ ଫୁଟି ଅଛି, ଆଉ ଚଢ଼େଇ ଗୁଡାକ ସେ ଡାଲରୁ ସେ ଡାଲ କେମିତି ଉଡ଼ି ବୁଲୁଛନ୍ତି। ସତରେ ଲୋ, ଏଇ 16-17 ବୟସରେ ସେ ଦୃଶ୍ୟ ଗୁଡାକୁ ଦେଖି ମୋ ମନଟା କଣ କହୁଛି ଶୁଣିବ?
କଣ କହୁଛି କି?
ଏ ସଖୀ।
ବୋଲ।
16 ଫଗୁଣରେ କୁଆଁରୀ ମନରେ ଏ ନୂଆ ଭାବନା ଜାଗେ ହୃଦୟରେ, ଫୁଲ ଫୁଟିଲେ କି ଲାଭ ଭ୍ରମର ନ ଚୁମିଲେ, କହିପାରିବ କି ସଖୀ ମନ କିଆ ଚହଲେ, କହିପାରିବ କି ସଖୀ ମନ କିଆ ଚହଲେ। 16 ଫଗୁଣରେ କୁଆଁରୀ ମନରେ ଏ ନୂଆ ଭାବନା ଜାଗେ ହୃଦୟରେ, ଫୁଲ ଫୁଟିଲେ କି ଲାଭ ଭ୍ରମର ନ ଚୁମିଲେ, କହିପାରିବ କି ସଖୀ ମନ କିଆ ଚହଲେ, କହିପାରିବ କି ସଖୀ ମନ କିଆ ଚହଲେ, 16 ଫଗୁଣରେ।
ଋତୁରାଜକୁ ସ୍ୱାଗତ କରିବ କିଏ କାଳେ, କହିପାରିବ କି ସଖୀ ମନ କିଆ ଚହଲେ, କହିପାରିବ କି ସଖୀ ମନ କିଆ ଚହଲେ। 16 ଫଗୁଣରେ କୁଆଁରୀ ମନରେ ଏ ନୂଆ ଭାବନା ଜାଗେ ହୃଦୟରେ। ଫୁଲ ଫୁଟିଲେ କି ଲାଭ ଭ୍ରମର ନ ଚିହ୍ନିଲେ, କହିପାରିବ କି ସଖୀ ମନ କିଆ ଚହଲେ, କହିପାରିବ କି ସଖୀ ମନ କିଆ ଚହଲେ, 16 ଫଗୁଣରେ। ଆରେ ସାଙ୍ଗ।
ହଁ।
ଦେଖ ଦେଖ, ଏ ସମୟ ତ ଅନେକ ହୁଏତ ହେଇଗଲାଣି।
ହଁ।
ଫେରି ଚାଲ, ଏଥର ତ ଫେରିଯିବା ଆମ ରାଜ୍ୟକୁ।
ତାହେଲେ ଠିକ ଅଛି ଲୋ।
କାହିଁକି ନା ଆଜି ମଧ୍ୟ ମତେ ବାବା ଖୋଜୁଥିବେ।
ସତରେ?
ଏ ଆଉ କଣ ଦେଖିପାରୁନ?
ମେଘଟା ବି ଆଜି ଢାଙ୍କି ଆସିଲାଣି।
ହଁ ତ, ଖୋଲା ଆକାଶରେ କେମିତି ମେଘଟା ଢାଙ୍କି ଆସୁଛି, କାଳେ ବର୍ଷା ମଧ୍ୟ ହେଇପାରେ। ଆଉ ଏମିତିରେ ମଧ୍ୟ ଏ ବିଜୁଳି ଘଡ଼ଘଡ଼ିକୁ ମତେ ଭାରି ଭୟ ଲାଗିଲା।
ହଁ।
ଏ ତାହେଲେ ଶୀଘ୍ର ଚାଲିଯିବା।
ହଁ ଲୋ, ହଁ।
ଚାଲ ଚାଲ।
ତମେ ଆଗରୁ କେବେ ମତେ ଦେଖିନଥିଲ?
ହଁ ମା।
ଆଜି ପ୍ରଥମ ଥର ପାଇଁ ଦେଖିବାକୁ ପାଉଛି ନା? ହେଲେ ଏତେ ସୁନ୍ଦର ଯୁବକଟା ମୁଁ କେବେ ଦେଖିନଥିଲା।
କଣ ହେଲା?
ହେଲେ ସେ ଯୁବକ ଜଣକ କିଏ?
ଆଲୋ ମା।
ଆଉ ତାଙ୍କ ରାଜ୍ୟ କଣ, ତାଙ୍କ ନାମ କଣ, ସମ୍ପୂର୍ଣ୍ଣ ଭାବରେ ତାଙ୍କ ପରିଚୟ ପଚାରିକି ଆସିଲ।
ହେଲେ ମା।
ମୁଁ ସେଇଠି ଅପେକ୍ଷା କରିବି।
ମୁଁ ଏକା ପଚାରିବି?
ଆରେ ସମସ୍ତେ ମିଶିକି ପଚାରୁନ।
ତାହେଲେ ଠିକ ଅଛି ବାବା।
ତାହେଲେ ମୁଁ ସେଇଠି ଅପେକ୍ଷା କରିଛି ଲୋ, ଶୀଘ୍ର ଶୀଘ୍ର ପଚାରିକି ଆସିବ।
ଏ ଯୁବକ।
କଣ ମ?
ତମେ କଣ ପାଇଁ ଭିତରକୁ ପଶି ଆସୁଛ ମ?
କଣ ପାଇଁ ଭିତରକୁ ଚାଲି ଆସିଛି?
ହଁ।
ମତେ ପ୍ରଥମେ କହିଲ, ତୁମେ ମାନେ ଏଠି କଣ କରୁଛ?
ଦେଖାଯାଉନି, ଏଇଟା ହଉଛି ମନ୍ଦିର। ଆଉ ମନ୍ଦିରରେ ପୂଜା କରିବା ପାଇଁ ଆସିଥିଲୁ। ପୂଜା କରିକି ଏଇ ମନ୍ଦିର ବେଢ଼ାରେ ଖେଲାଖେଲି କରୁଥିଲୁ।
ଆଚ୍ଛା, ତୁମେ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆସିଥିଲ?
ହଁ ବାବା।
ଠିକ କଥା। ହେଲେ ଏମିତି ଫୁଲ ଉଦ୍ୟାନକୁ କାହିଁକି ନଷ୍ଟ କରିଛ କହିଲ?
ନା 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 ନା, ଆମେ ନଷ୍ଟ କରିନି। ଏ ଫୁଲଟା ଝଡ଼ି ଯାଇଛି।
ଆଚ୍ଛା, ଫୁଲଟା ଝାଉଁଳି ଯାଇକି ଝରି ପଡ଼ିଛି?
ହଁ।
ତୁମେ ମାନେ ନଷ୍ଟ କରିନ? ଏଇ ଦେଖ, କେତେ ସାରା ଫୁଲଟା ପଡ଼ିଛି।
ଆରେ ବାବା, ତମେ ତ ଜାଣିଛ ଝିଅମାନେ ଟିକେ ଚଗଳି। ଆମେ ଖେଲୁ ଖେଲୁ ଏଇ ହାତ ଏଇ ଗୋଡ଼ ବାଜି ଯିବାରୁ ଫୁଲଟା ଝଡ଼ି ଯାଇଛି ହେଲା।
ଆଚ୍ଛା।
ହୁଁ।
ହେଲେ ଦେଖିବା ପାଇଁ ତ ତୁମେ ମାନେ ଗୋଟିଏ ସ୍ୱର୍ଗର ଅପ୍ସରୀ ପରି ଦେଖାଯାଉଛ।
ସତରେ?
ସତରେ। କହିପାରିବ କିଏ ତୁମେ, ତୁମ ରାଜ୍ୟ କୋଉଠି, ଆଉ ତୁମମାନଙ୍କ ନାମଟା କଣ?
ହେଲେ ତମେ ବି କମ୍ ଦେଖାଯାଉନ। ତମେ ବି କୋଉ ଯୁବରାଜରୁ କମ୍ ନୁହେଁ।
ଆଚ୍ଛା।
ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ହଉ ବାବା, ହେଲା ହେଲା। ପ୍ରଥମେ କହିଲ ତୁମ ମାନଙ୍କ ନାମଟା କଣ?
ହେଲେ ଆମ ପରିଚୟ ଶୁଣିବ?
ହଁ, ପରିଚୟ ଶୁଣିବି।
ଯଦି ଏ କଥା ମୁଁ ପଚାରିବି, ତମେ କିଏ, ତମେ କୋଉ ରାଜ୍ୟରେ ଅଛ, ତମ ପରିଚୟ କଣ?
ଆଚ୍ଛା, ତମେ ମାନେ ମୋ ନାଁ, ମୋ ଗାଁ, ମୋ ପରିଚୟ ଜାଣିବାକୁ ଚାହୁଁଛ?
ହଁ।
ଠିକ ଅଛି, ନିଶ୍ଚୟ କହିବି। ହେଲେ ମୁଁ ପରିଚୟ ଦେଲା ପରେ ତୁମେ ମାନେ ବି ତୁମ ପରିଚୟ ଦେବାକୁ ପଡ଼ିବ।
ଆରେ ବାବା, ମୁଁ ତୁମକୁ କଥା ଦଉଛି, ତୁମ ପରିଚୟ ଶୁଣି ସାରିଲା ପରେ ଆମ ପରିଚୟ ନିଶ୍ଚୟ ଦେବୁ।
ତାହେଲେ ଠିକ ଅଛି। ସହଚରୀ ବନ୍ଦୀ ଆରେ।
କହୁନ।
ମନ ଧ୍ୟାନ ଦେଇକି ଶୁଣ।
ଠିକ ଅଛି ବାବା।
ସଖୀ ସହଜରେ ତୁ ଶୁଣଲୋ, ପରିଚୟ।